ଅସ୍ତରଙ୍ଗ ନିକଟବର୍ତ୍ତୀ ଦେବୀ ମୁହାଣ ନିଷିଦ୍ଧାଞ୍ଚଳରୁ ବନ ବିଭାଗ ଟିମ୍ ଆଜି ଅପରାହ୍ନରେ ଏକ ମାଛ ଧରା ଟ୍ରଲର ଜବତ କରିଛି ବନ ବିଭାଗ। ତା ସହ 17 ଜଣ କ୍ରିଉ ମେମ୍ବରଙ୍କୁ ଅଟକ ରଖିଛି। ବର୍ତ୍ତମାନ ଜବତ ଟ୍ରଲର ଦେବୀ ମୁହାଣ ନିକଟରେ ଅଛି। ସେଥିରେ ଲକ୍ଷାଧିକ ଟଙ୍କାର ସରଞ୍ଜାମ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚି ଜବତ ଟ୍ରଲରକୁ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଜେଠିକୁ ଆଣି ମାଛ ନିଲାମ କରାଯିବା ସମେତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ସାର୍, ଆପଣ ପରିଚୟ?
ମୋ ନାଁ ସୁଧାଂଶୁ କୁମାର ମଲ୍ଲିକ। ମୁଁ ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର, ଅସ୍ତରଙ୍ଗ, କୋଣାର୍କ ଆଉ ପୁରୀ ଦେଖୁଛି।
ସାର୍, କ'ଣ କହିବେ, ଆଜି ଯେଉଁ ଧରା ହେଇଛି ବୋଟ୍, କ'ଣ କହିବେ ସାର୍?
ଆମର ଦେବୀ ରିଭର ମାଉଥ୍, ଆମର ସେଇ ଜାଗାରୁ ଆମ ଟର୍ଟଲର ରେଷ୍ଟ୍ରିକ୍ସନ୍ ଏରିଆ ଅଛି ଟର୍ଟଲ କନଜରଭେସନର। ତ ସେ ରେଷ୍ଟ୍ରିକ୍ସନ୍ ଏରିଆରେ ଗୋଟେ ଟ୍ରଲର ମାଛ ଧରୁଥିବା ବେଳକୁ ତାଙ୍କୁ ଧରା ପଡ଼ିଛି ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ସାହାଯ୍ୟରେ। ତ କରି ମାନେ ସମୟ ପାଖାପାଖି 1:30ରୁ 2ଟା ଭିତରେ ସେମାନେ ଧରିଛନ୍ତି। ଯେହେତୁ ପାଣି ଛାଡ଼ି ଯାଇଥିଲା, ସେ ଭିତରେ ସେଥିପାଇଁ ଭିତରକୁ ନେଇକି ଆସିପାରିନଥିଲେ। ତ ଫିଲହାଲ ଏଇ ସନ୍ଧ୍ୟା 5ଟା 5:30 ବେଳକୁ ସେମାନେ ନେଇକି ଆସିକି ପହଞ୍ଚିଛନ୍ତି। ତେଣୁ ଏ ପରବର୍ତ୍ତୀ ଏବେ ଯାହା ମୁଁ ଜାଣୁଛି, ସେ ଟ୍ରଲର ନାଁ ହେଲା ମା ଶିବାନୀ 2, ଆଉ ବାଲେଶ୍ୱର ରେଜିଷ୍ଟ୍ରେସନ୍ ଟ୍ରଲରଟା। ତେଣୁ ଏବେ ଆସି ଯେହେତୁ ଟ୍ରଲର ପହଞ୍ଚିଛି, ଆମେ ଖାଲି ଏତିକି ଜାଣିଛୁ 17 ଜଣ ଆମର କ୍ରିଉ ମେମ୍ବର ଅଛନ୍ତି। ତେଣୁ ଆମର ଏବେ ନେକ୍ସଟ ଯେଉଁଟା ରହିଲା, ଅକ୍ସନ୍ର ଯାହା ପ୍ରୋସିଜର୍ ରହିଲା, ଆମେ ସେ ଅକ୍ସନ୍ ପ୍ରୋସିଜର୍ ଏବେ ଆରମ୍ଭ କରିବୁ। କରିସାରିଲା ପରେ କେତେ କ'ଣ ମାଛ ହେଉଛି, କ'ଣ ହେଉଛି, ସେଇଟା କେତେ କ'ଣ ହେଇପାରିବ, ସେଇଟା ଦେଖିସାରିଲା ପରେ ଆମେ ତାକୁ ଧନ୍ୟବାଦ।
ସୂଚନା ମୁତାବକ, ଅଲିଭ ରିଡଲେ କଇଁଚ ସୁରକ୍ଷା ନିମନ୍ତେ ବନ ବିଭାଗ ଟିମ୍ ଜଳପଥରେ ପେଟ୍ରୋଲିଂ ବେଳେ ମା ଶିବାନୀ ନାମକ ଟ୍ରଲର IND OR 01 MM 798 ନାମକ ଟ୍ରଲର ନିଷିଦ୍ଧାଞ୍ଚଳକୁ ପ୍ରବେଶ କରି ମାଛ ଧରିବା ନଜରରେ ପଡ଼ିଥିଲା। ପେଟ୍ରୋଲିଂ ଟିମ୍ ଉକ୍ତ ଟ୍ରଲରକୁ ଅସ୍ତରଙ୍ଗ ଦେବୀ ମୁହାଣ ନିକଟରେ ଜବତ କରିଛି। କିଏ ତାର ମାଲିକ ଓ କେଉଁ ସ୍ଥାନ ଟ୍ରଲରର, ତାହା ଜଣାପଡ଼ିନାହିଁ। ବିଳମ୍ବିତ ରାତ୍ରରେ ଟ୍ରଲରଟିକୁ ବନ ବିଭାଗ ନୂଆଗଡ଼ ଜେଠି ନିକଟରେ ପହଞ୍ଚିଥିଲା।
ଆଉ ଗୋଟେ ନେଇ ଆସ, ଆଉ ଗୋଟେ ଟାୟାର ନେଇ ଆସ।
ଟାୟାର ଆଉ ଗୋଟେ ଆଣ।
ଏଠି ଗୋଟେ ଥିଲା। ଏ ଟାୟାରଟା ନିଏ ଆସ ନା ଟାୟାର। ଏଟା ବାନ୍ଧ, ଘରେ ବାନ୍ଧ। ଏଇଟାକୁ ବାନ୍ଧ, ଏଇଟାକୁ ଖାଞ୍ଚି ବାନ୍ଧ, ସେପଟେ ପଳେଇଯିବ। ଆମେ ଯା, ଏଇଟା ବାନ୍ଧ।
ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ସହ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।